ଯଦି ଆମେ କହିବା ଦୁନିଆର ସବୁଠାରୁ ଲୋକପ୍ରିୟ ଏବଂ ପ୍ରସିଦ୍ଧ ମ୍ୟାସେଜିଂ ଆପ୍ କେଉଁଟା, ତାହେଲେ ବୋଧହୁଏ ମନକୁ ପ୍ରଥମେ ଆସିବ ହ୍ୱାଟ୍ସଆପ୍। ହଁ, ହ୍ୱାଟ୍ସଆପ୍ ଲୋକଙ୍କର ଅତି ଚାହିଦା ଥିବା ଆପ୍। ହ୍ୱାଟ୍ସଆପ୍ ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ସେୟାର କରାଯାଉଥିବା ଫଟୋର କ୍ୱାଲିଟିକୁ 70% ପର୍ଯ୍ୟନ୍ତ କମ୍ କରିଦେଇଥାଏ, ଯେମିତି ଏହା ଜଲ୍ଦି ସେଣ୍ଡ ହୋଇଯିବ। କିନ୍ତୁ ଏହାଦ୍ୱାରା କ୍ୱାଲିଟି ଟିକେ କମିଯାଇଥାଏ, ଯାହାଦ୍ୱାରା ଫଟୋର କ୍ୱାଲିଟି ଭଲ ଆସେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ କେମିତି ହ୍ୱାଟ୍ସଆପ୍ରେ HD କ୍ୱାଲିଟିରେ ଫଟୋଜ୍ ସେୟାର କରିପାରିବେ। ଆସନ୍ତୁ ଜାଣିବା ସେହି ଟ୍ରିକ୍ସ ବିଷୟରେ। ହ୍ୱାଟ୍ସଆପ୍ରେ ଫଟୋ ଏବଂ ଭିଡିଓ ପଠାଇବା ବହୁତ ସହଜ, ତେଣୁ ଲୋକମାନେ ବି ଏହାକୁ ବହୁତ ଅଧିକ ବ୍ୟବହାର କରନ୍ତି। ବହୁତ ଦିନ ଧରି ଲୋକ ଚେଷ୍ଟା କରୁଛନ୍ତି ଯେ ସେମାନେ ନିଜ ମିଡ଼ିଆ ଫାଇଲ୍ସକୁ ହ୍ୱାଟ୍ସଆପ୍ ବଦଳରେ ମେଲ୍ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମ ଜରିଆରେ ସେୟାର କରିବାକୁ, କାହିଁକିନା ଏମିତି ହୋଇଥାଏ ଯେ ହ୍ୱାଟ୍ସଆପ୍ରେ ଫଟୋ ଭିଡିଓ କମ୍ପ୍ରେସ୍ ହୋଇଯାଏ। ସେଥିପାଇଁ ଆପଣ ହ୍ୱାଟ୍ସଆପ୍ର ସେଟିଂସକୁ ଯାଇ ଏହି ସମସ୍ୟାର ସମାଧାନ ମାଗଣାରେ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିପାଇଁ କ'ଣ କରିବାକୁ ହେବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଟ୍ରିକ୍ ଉଭୟ Android, iOS operating system smartphone ୟୁଜର୍ସଙ୍କ ପାଇଁ। ଏହାକୁ ଆପଣାଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆପ୍ ଖୋଲିବାକୁ ହେବ। ତାପରେ ଆପଣଙ୍କୁ ଆପ୍ର ସେଟିଂସକୁ ଯିବାକୁ ହେବ। ସେଟିଂସରେ ଆପଣଙ୍କୁ ଷ୍ଟୋରେଜ୍ ଆଣ୍ଡ ଡାଟାର ଅପସନ୍ ଦେଖାଯିବ। ଏହା ଉପରେ କ୍ଲିକ୍ କରି ଯେଉଁ ମେନୁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଇବ, ସେଥିରେ ସବୁଠାରୁ ତଳେ ଥିବା ମିଡ଼ିଆ ଅପଲୋଡ଼ କ୍ୱାଲିଟି ଦେଖାଯିବ। ତାହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଥ୍ରୀ ଡଟ୍ ଅପସନ୍ରେ ଅଟୋ, ବେଷ୍ଟ କ୍ୱାଲିଟି ଏବଂ ଡାଟା ସେଭର ଦେଖାଇବ। ଏଥିରୁ ଯଦି ଆପଣ ବେଷ୍ଟ କ୍ୱାଲିଟିକୁ ସିଲେକ୍ଟ କରିବେ, ତାହେଲେ ଆପଣ ଯେଉଁ ବି ଫଟୋ ଏବଂ ଭିଡ଼ିଓ ସେୟାର କରିବେ ତାହା କମ୍ପ୍ରେସ୍ ହେବ ନାହିଁ, ଅର୍ଥାତ୍ ଆପଣଙ୍କ ଫଟୋର କ୍ୱାଲିଟି ବିଲକୁଲ ବି କମିବ ନାହିଁ। ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।